Hi to everyone, welcome to our channel Odisha Job Alert. ଆମେ ପ୍ରିପେୟାର କରୁଥିଲେ ଅପକମିଂ OSSSC ପାଇଁ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ଗୁଡ଼ିକ। ଦେଖନ୍ତୁ, ଏମିତି new new exam related questions ପାଇବା ପାଇଁ ଆପଣମାନେ ଶିକ୍ଷା ସାଥୀ ଆପ୍ସକୁ ଡାଉନଲୋଡ୍ କରିପାରିବେ, ଯେଉଁଥିରେ କି ଆପଣଙ୍କୁ 25 ମକ୍ ଟେଷ୍ଟ ସିରିଜ୍ ସହିତ 10,000ର MCQ ବି ମିଳିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, Which is the first satellite launched by Indian Space Research Organization? Indian Space Research Organization ଦ୍ୱାରା କେଉଁ ସାଟେଲାଇଟ୍ଟା ଫାର୍ଷ୍ଟ ଟାଇମ୍ ଲଞ୍ଚ କରାଯାଇଛି? ଅପସନ୍ରେ ଅଛି ଆମର ଭାସ୍କର, ଆର୍ଯ୍ୟଭଟ୍ଟ, ରୋହିଣୀ ନା ମଙ୍ଗଳଯାନ। Aryabhata is your right answer. Aryabhata first launch କରାଯାଇଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନଙ୍କ ଦ୍ୱାରା। କେବେ ନା 1975ରେ। 1975 19 ଏପ୍ରିଲରେ ଲଞ୍ଚ କରାଯାଇଥିଲା ଆର୍ଯ୍ୟଭଟ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When did the Indian national field hockey team win first Olympic gold? Indian field hockey କେବେ ଗୋଲ୍ଡ ମେଡାଲ ପାଇଥିଲା? 1985ରେ, 1928ରେ, 1946ରେ ନା 1956ରେ? 1928 is our right answer. 1928ରେ Indian hockey team first time Olympic gold medal ପାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where is the headquarter of International Gymnastic Federation? International Gymnastic Federation ର ହେଡକ୍ୱାର୍ଟର କୋଉଠି ଅଛି? ଅପସନରେ ଅଛି England, Germany, Switzerland, France. Gymnastic ଫେଡେରେସନର headquarter କୋଉଠି ଅଛି? ସୁଇଜରଲ୍ୟାଣ୍ଡରେ ଅଛି। କେବେ ସେଇଟା ଫାଉଣ୍ଡେଡ୍ ହେଇଥିଲା ନା 1888ରେ ଫାଉଣ୍ଡେଡ୍ ହେଇଥିଲା, 1881ରେ, ସରି, 1881ରେ ଫାଉଣ୍ଡେଡ୍ ହେଇଥିଲା ସୁଇଜରଲ୍ୟାଣ୍ଡରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where are the headquarter of FIFA situated? ଫିଫାର headquarter କେଉଁଠି ଅଛି? ବର୍ନ, ବର୍ଲିନ, ଲଣ୍ଡନ ନା ଜୁରିଚ୍? ଫିଫାର ହେଡ଼କ୍ୱାର୍ଟର କେଉଁଠି ଅଛି? Zurich is our right answer. Zurich କେବେ ଫାଉଣ୍ଡେଡ୍ ହେଇଥିଲା ନା 1904ରେ ଫାଉଣ୍ଡେଡ୍ ହେଇଥିଲା ଜୁରିଚ୍। ଜୁରିଚଟା କେଉଁଠି ଅଛି? ସୁଇଜରଲ୍ୟାଣ୍ଡରେ ଅଛି ଜୁରିଚଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। National Sports Day is celebrated in which date of India? କେଉଁ ଡେଟ୍ରେ ଇଣ୍ଡିଆରେ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ସେଲିବ୍ରେଟ୍ କରାଯାଏ? August 28, August 29, August 27, August 30. August 29 is your right answer. August 29ରେ major ଧ୍ୟାନଚାନ୍ଦଙ୍କ ବର୍ଥଡେରେ national sports day ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Judima, which got GI tag recently, in which state? ଜୁଡ଼ିମା, ଦେଖ, ଜୁଡ଼ିମା ରିସେଣ୍ଟଲି GI tag ପାଇଛି କେଉଁ ଷ୍ଟେଟ୍ରେ? ଆସାମ, ମଣିପୁର, ମେଘାଳୟ, ୱେଷ୍ଟବେଙ୍ଗଲ। ଜୁଡ଼ିମା ଆସାମରେ ରିସେଣ୍ଟଲି GI tag ପାଇଛି। ଜୁଡ଼ିମା କ'ଣ ନା ଗୋଟେ ହୋମମେଡ୍ ୱାଇନ୍ଟେ, ଯେଉଁଟାକି ରାଇସ୍ରୁ ପ୍ରସ୍ତୁତ କରାଯାଏ। ସେଇଟା ରିସେଣ୍ଟଲି GI tag ପାଇଛି। ସେଇଟା କେଉଁ ଷ୍ଟେଟ୍ରେ ନା ଆସାମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Shantilal Jain has been appointed as the MD and CEO of which public sector bank? ଦେଖ, ଶାନ୍ତିଲାଲ ଜୈନ ରିସେଣ୍ଟଲି ଆପଏଣ୍ଟେଡ୍ ହେଇଛନ୍ତି MD ଆଉ CEO ଭଳି କେଉଁ ପବ୍ଲିକ୍ ସେକ୍ଟର ବ୍ୟାଙ୍କରେ? Punjab National Bank, Union Bank of India, Indian Bank, State Bank of India. Indian Bank is our right answer. Indian ବ୍ୟାଙ୍କରେ ଶାନ୍ତିଲାଲ ଜୈନ ଆପଏଣ୍ଟେଡ୍ ହେଇଛନ୍ତି। MD କ'ଣ ନା ମ୍ୟାନେଜିଂ ଡାଇରେକ୍ଟର, CEO କ'ଣ ନା chief executive officer. Next question ଦେଖିବା। What is the first language to be included in the list of classical language of India? ଇଣ୍ଡିଆରେ ଯେଉଁ କ୍ଲାସିକାଲ ଲାଙ୍ଗୁଏଜ ହିସାବରେ କେଉଁ ଲାଙ୍ଗୁଏଜଟାକୁ ଫାଷ୍ଟ ଆଡ଼୍ କରାଯାଇଥିଲା? ତାମିଲ, ସାଂସ୍କ୍ରିଟ, ତେଲୁଗୁ ନା ପାଲି? Tamil is our right answer. ତାମିଲକୁ first classical language ଭଳି ଆଡ଼୍ କରାଗଲା କେଉଁ ମସିହାରେ ନା 2004ରେ। 2004ରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ତାମିଲକୁ ଫାଷ୍ଟ କ୍ଲାସିକାଲ ଲାଙ୍ଗୁଏଜ ଭଳି। ଯଦି 2005ରେ ସାଂସ୍କ୍ରିଟକୁ ଆଡ଼୍ କରିଥିଲା, କିନ୍ତୁ 2004ରେ ଫାଷ୍ଟ ତାମିଲକୁ ଆଡ଼୍ କରିଛି କ୍ଲାସିକାଲ ଲାଙ୍ଗୁଏଜ ଭଳି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How Kumbh Mela is organized in India? Kumbh Mela କେମିତି ଇଣ୍ଡିଆରେ ଅର୍ଗାନାଇଜ୍ କରାଯାଏ କୁମ୍ଭ ମେଳା? ଅପସନ୍ରେ ଅଛି every 4 year at three location, every 12 year at four location, every 3 year at four location, every 4 year at four location. Kumbh Mela କେମିତି ସେଲିବ୍ରେଟ୍ କରାଯାଏ ନା every 12 year at four location. Option number B is our right answer. ପ୍ରତି 12 ବର୍ଷରେ ଥରେ ଚାରୋଟି ଜାଗାରେ କୁମ୍ଭମେଳା ସେଲିବ୍ରେଟ୍ କରାଯାଏ। କ'ଣ ସେଇ ଚାରିଟା ଜାଗା? ପ୍ରୟାଗ, ହରିଦ୍ୱାର, ଉଜ୍ଜୟିନୀ ଆଉ ନାସିକ। ମନେ ରହିଲା? ପ୍ରୟାଗ, ହରିଦ୍ୱାର, ଉଜ୍ଜୟିନୀ ଆଉ ନାସିକ, ଚାରି ଜାଗାରେ ପ୍ରତି 12 ବର୍ଷର ଥରେ ଇଣ୍ଡିଆରେ କୁମ୍ଭମେଳା ସେଲିବ୍ରେଟ୍ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The famous Nabakalebara festival belongs to which of following state? Nabakalebara festival କେଉଁ ଷ୍ଟେଟ୍ରେ ସେଲିବ୍ରେଟ୍ କରାଯାଏ? ସମସ୍ତେ ଜାଣିଥିବ ଏଇଟା, ଓଡ଼ିଶାରେ ନବକଳେବର ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ, ଯେଉଁଟାକି ପୁରୀ ଜଗନ୍ନାଥ ଟେମ୍ପୁଲରେ କରାଯାଏ। ପ୍ରତିବର୍ଷ ନୁହେଁ କି 12ରୁ 19 ବର୍ଷ ଭିତରେ, ଆକ୍ଚୁଆଲି 12ରୁ 19 ବର୍ଷ ଭିତରେ ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଯୋଡ଼ା ଆଷାଢ଼ ପରେ, ଯୋଡ଼ା ଆଷାଢ଼ ପରେ 12ରୁ 19 ବର୍ଷ ଭିତରେ ସେଇ ବର୍ଷ କ'ଣ ହୁଏ? ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କ ମୂର୍ତ୍ତିକୁ ରିପ୍ଲେସ୍ କରାଯାଏ। ସେଇଟା ହେଉଛି ନବକଳେବର, ଯେଉଁଟାକି ଆମର ଓଡ଼ିଶାର ପୁରୀ ଜଗନ୍ନାଥ ଟେମ୍ପୁଲରେ ହୁଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Upper Indravati Hydroelectric Power Plant is situated in which district of Odisha? Upper Indravati Hydroelectric Power Plant କେଉଁ ଡିଷ୍ଟ୍ରିକ୍ଟରେ ଅଛି ଓଡ଼ିଶାର? ଗଜପତି, କଳାହାଣ୍ଡି, ଜଗତସିଂହପୁର, ଭଦ୍ରକ। Kalahandi is a right answer. କଳାହାଣ୍ଡିରେ କ'ଣ ଅଛି ନା Upper Indravati Hydroelectric Power Plant. Next question ଦେଖିବା। Chipilima Hydro Electrical Project, Chipilima Hydro Electrical Project is situated which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି ଚିପିଲିମା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ? ସମ୍ବଲପୁର, ନୂଆପଡ଼ା, ଯାଜପୁର ନା କଳାହାଣ୍ଡି? Sambalpur is our right answer. ସମ୍ବଲପୁରରେ ଅଛି Chipilima Hydro Electric Power Project. Next question ଦେଖିବା। Kulab Dam is situated in which river? Kulab Dam କେଉଁ ରିଭରରେ ସିଚୁଏଟେଡ୍ ହେଇଛି? ଋଷିକୁଲ୍ୟା, ମହାନଦୀ, ବୈତରଣୀ ନା କୁଲାବ? କୁଲାବ ଡ୍ୟାମ୍ କୁଲାବରେ ସିଚୁଏଟେଡ୍ ହେଇଛି, କୁଲାବ ରିଭରରେ, ଯେଉଁଟାକି ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Nandankanan Zoological Park was established in which year? ଦେଖ, ନନ୍ଦନକାନନ ଜୁଲୋଜିକାଲ ପାର୍କ ସମସ୍ତେ ଜାଣିଥିବ, ଏଇଟା ଭୁବନେଶ୍ୱରରେ ଅଛି। କେଉଁ ଇୟର୍ରେ ଏଷ୍ଟାବ୍ଲିଶ ହେଇଛି? 1950, 1956, 1960, 1966। 1960 is a right answer. 1960ରେ। Entry ଗେଟ୍ରେ ମଧ୍ୟ ଲେଖାଯାଇଛି ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଉଛି 1960। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the age of retirement of Chief Justice of Odisha High Court? Odisha ହାଇକୋର୍ଟର ଚିଫ୍ ଜଷ୍ଟିସ୍ଙ୍କ ରିଟାୟାରମେଣ୍ଟ ଏଜ୍ କେତେ? 60, 62, 65, none of these. ଦେଖ, ପ୍ରିଭିୟସ୍ରୁ 60 ଥିଲା, but 15th Amendment Act 1963 ଅନୁସାରେ ଏଜ୍କୁ ବଢ଼ାଇକି 62 କରାଯାଇଛି। ତେଣୁ ଯଦି ଏଜ୍ ପଚରାଯିବ ତାହେଲେ 62 is a right answer. Next question ଦେଖିବା। Who appointed the governor of state? ଷ୍ଟେଟ୍ର ଗଭର୍ଣ୍ଣରକୁ କିଏ ଆପଏଣ୍ଟେଡ୍ କରନ୍ତି? President, Chief Minister, Chief Justice of High Court, Attorney General. President is a right answer. President appointed କରନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the name of the first Odia magazine? First Odia ମ୍ୟାଗାଜିନ୍ର ନାଁ କ'ଣ? ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍ ତତ୍ତ୍ୱବୋଧିନୀ, ବୁଦ୍ଧଦାୟିନୀ, Hitaishini, none of these. Buddhadayini is a right answer. Buddhadayini ହେଉଛି ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍, ଯେଉଁଟାକି ବାଲେଶ୍ୱରରେ ଲଞ୍ଚ ହେଇଥିଲା। କେବେ ନା 1861ରେ। ବାଲେଶ୍ୱରରୁ ରିଲିଜ୍ ହେଇଥିଲା 1861ରେ ବୁଦ୍ଧଦାୟିନୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The first train ran in Odisha in which year? ଓଡ଼ିଶାରେ ପ୍ରଥମ ଥର ପାଇଁ କେବେ ଟ୍ରେନ୍ ଚାଲିଥିଲା? 1853, 1854, 1896, 1899। ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ କେବେ ଚାଲିଥିଲା ନା 1896 is your right answer. 1896 date ବି ମନେ ରଖିଥିବ, କାହିଁକିନା ଓଡ଼ିଶାରେ ଟ୍ରେନ୍ ଚାଲିଛି। ତ 20 ଜୁଲାଇ, 20 ଜୁଲାଇ 1896 ମସିହାରେ ପ୍ରଥମ ଥର ଓଡ଼ିଶାରେ ଟ୍ରେନ୍ ଚାଲିଥିଲା। କେଉଁଠୁ କେତିକି ଚାଲିଥିଲା? ଖୋର୍ଦ୍ଧାରୁ ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What lake of Odisha looks like the shape of horseshoe? ଅଶ୍ୱ ଖୁରାକୃତି ଲେକ୍ ଓଡ଼ିଶାର କେଉଁଟାକୁ କୁହାଯାଏ? ଅଶ୍ୱ ଖୁରାକୃତି lake, very important question. Shape of horseshoe, Chilika, Kulab, Ansupa ନା ତମ୍ପରା? Ansupa is right answer. ଅଂଶୁପାକୁ ଅଶ୍ୱଖୁରାକୃତି ଲେକ୍ କୁହାଯାଏ, ଯାହାର କି ଲଙ୍ଗ କେତେ ନା 5 କିଲୋମିଟର ହେଉଛି ତାର ଲେନ୍ଥ, ୱାଇଡ୍ କେତେ ନା 1.6 କିଲୋମିଟର ହେଉଛି ତାର ୱାଇଡ୍ ଅଂଶୁପା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Coconut Development Board of Odisha situated in which city? Coconut Development of Board of Odisha, coconut development ପାଇଁ ଓଡ଼ିଶାର କେଉଁ ସିଟିରେ ଅଛି? କଟକ, ଭୁବନେଶ୍ୱର, ପୁରୀ, ବାଲେଶ୍ୱର। Bhubaneswar is your right answer. ଭୁବନେଶ୍ୱରରେ କ'ଣ ଅଛି ନା Coconut Development Board of Odisha. Okay, ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ new new questions with answer ସହିତ। ରହୁଛି, ନମସ୍କାର।